View.
ଏବେ ଏବେ ସରକାରଙ୍କ ପକ୍ଷରୁ ଦୁଇଟି ବଡ଼ ଘୋଷଣା ଜାରି ହୋଇଛି ଛାତ୍ରଛାତ୍ରୀମାନଙ୍କ ପାଇଁ, ଯାହାକି ପ୍ରଥମରୁ ଅଷ୍ଟମ ଶ୍ରେଣୀ କେବେ ଖୋଲିବ ସେ ନେଇ କିଛି ନୂଆ ଅପଡେଟ୍, ଏମିତିକି ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ କିଛି ଘୋଷଣା ଜାରି ହୋଇଛି। ଆମେ ସବୁକିଛି ଡିଟେଲରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଅର୍ଥାତ୍ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ରାଜ୍ୟ ମୁକ୍ତ ବିଦ୍ୟାଳୟ ଓ ମଧ୍ୟମା ଫର୍ମ ପୂରଣ ସମୟସୀମାକୁ ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପୂର୍ବରୁ ଫର୍ମ ପୂରଣ ଶେଷ ତାରିଖ ଫେବୃଆରୀ 2 ପର୍ଯ୍ୟନ୍ତ ଥିଲା। ବୋର୍ଡ଼ ପକ୍ଷରୁ ଜାନୁଆରୀ 10 ତାରିଖ ସକାଳ 10ଟାରୁ ଅନଲାଇନରେ ଫର୍ମ ପୂରଣ ଆରମ୍ଭ ହୋଇଥିଲା, ଆଉ ଏହାକୁ ଘୁଞ୍ଚାଇ ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ କରିଦିଆଯାଇଛି। ଆଉ ଦ୍ୱିତୀୟତଃ ରହିଛି ଦେଖନ୍ତୁ, ପ୍ରସ୍ତୁତ ଚାଲିଛି ସ୍କୁଲ ଖୋଲିବ, ଯାହାକି ଇଏ କିଛି ପୁଣି ଅପଡେଟ୍ ଆସିଛି। ସ୍କୁଲ ଖୋଲିବାକୁ ଚାଲିଛି ପ୍ରସ୍ତୁତି। ଏଥିପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ବା ଏସ୍ଓପି ତିଆରି କରୁଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ସ୍କୁଲ ଖୋଲିଲେ କେମିତି ପାଳନ ହେବ ନିୟମ ଓ କିଭଳି ପାଠପଢ଼ା ହେବ, ସେଥିଲାଗି ଚାଲିଛି ବିଚାର ବିମର୍ଶ। ଦୀର୍ଘ 9 ମାସ ହେଲା କରୋନା ପାଇଁ ସ୍କୁଲ ବନ୍ଦ। ତେବେ ଏତେ ସମୟ ଧରି ସ୍କୁଲ ବନ୍ଦ ରହିବା ଅତୀତରେ କେବେ ବି ଦେଖାଯାଇ ନଥିଲା। କିନ୍ତୁ କରୋନାର କ୍ରୋଧ ଏମିତି ଥିଲା ଯେ ମାସ ମାସ ଧରି ବନ୍ଦ ରହିଲେ ସ୍କୁଲ। ଏବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସ୍କୁଲ ଖୋଲିବା ନେଇ ଆରମ୍ଭ ହେଉଛି ପ୍ରସ୍ତୁତି। ସ୍କୁଲ ଓ ଗଣଶିକ୍ଷା ବିଭାଗ ପ୍ରସ୍ତୁତି ଆରମ୍ଭ କରୁଛି। ସ୍କୁଲ ଖୋଲିବା ପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ବା ଏସ୍ଓପି ତିଆରି ଚାଲିଛି। ସ୍କୁଲ ଓ ଗଣଶିକ୍ଷା ବିଭାଗର ଅଧିକାରୀମାନେ ଏହି ଡ୍ରାଫ୍ଟିଂ କରୁଛନ୍ତି। ଶ୍ରେଣୀଗୃହ ଭିତରେ ଛାତ୍ରଛାତ୍ରୀମାନେ ନିଜ ନିଜ ମଧ୍ୟରେ ଦୂରତା କେମିତି ବସିବେ, ସ୍କୁଲରେ ପ୍ରବେଶ ସମୟରେ କେମିତି ଦୂରତା ରହିବ ଏବଂ ପ୍ରସ୍ଥାନ ସମୟରେ କେମିତି କରୋନା ନିୟମ ପାଳନ ହେବ, ତା ଉପରେ ନଜର ରଖି ଏସ୍ଓପି ମଧ୍ୟ ପ୍ରସ୍ତୁତ ହେଉଛି। ତେବେ ଏମିତି କିଛି ସୂଚନା ଆସୁଛି, ବହୁତ ଜଲ୍ଦି ମଧ୍ୟ ଫାଇନାଲ ତାରିଖ ବି ଘୋଷଣା ହୋଇପାରେ, ଯାହାକି ପ୍ରଥମରୁ ଅଷ୍ଟମ। ଏମିତିକି ସୂଚନା ମୁତାବକ ଫେବୃଆରୀ 15 ବି ହୋଇପାରେ। ହେଲେ ଫାଇନାଲ ଘୋଷଣା ହୋଇନାହିଁ। ଯେବେ ଆସିବ ନିଶ୍ଚିତ ଆମେ ଆପଣମାନଙ୍କୁ ଜଣାଇଦେବୁ।